କାହାକୁ ଡାକିବୁ?
ପୋଲିସ କି ଫୋନ କରିବି।
ପୋଲିସ ତ ଭାଇ। ଆ ମାକୁ ମାମୁଁ ଘର ପାଠ ଶିଖଉଛୁ। ମୁଁ ଏବେ ପୋଲିସ ସହିତ ପିଓର ମାଡ଼ କରିକି ଆଇଲି। ଦେଖେ, ବହୁତ ଦିନର ଆଶା ଅଛି, ଆଜି ପୂରଣ କରିଦେବି।
ଆଶା ପୂରଣ କରିବି।
ଆଜି ଘଟଣା ଘଟେଇବି।
ତୁ ମାନିବୁନି, ମାନିବୁନି।
ନା।
ରହ, ମୁଁ ପୋଲିସ କି ଫୋନ କରୁଛି।
ପୋଲିସ ଫୋନ କରିବୁ? ହଁ, ପୋଲିସ ଲାଗିଲା। ହ୍ୟାଲୋ, ହ୍ୟାଲୋ, ପୋଲିସ ଷ୍ଟେସନ। ହଁ ଆଜ୍ଞା, କଣ କହିବି ଆଜ୍ଞା, ମୋ ଘର ଭିତରେ 6 ଫୁଟ 2 ଇଞ୍ଚ ଟୋକା ପଶି ମତେ ବଳାତ୍କାର ଉଦ୍ୟମ କରୁଛି। ସେ ଯୋଉ ମୁଡରେ ଅଛି, ଲାଗୁଛି ମତେ ବଳାତ୍କାର କରିଦବ। ଆଇଲା ପୋଲିସ। ମତେ ଟିକେ ଲୁଚେଇ ଦିଅ। ଓ ମ୍ୟାଡାମ, ଓ ସ୍ମାର୍ଟ ସିଟି ମ୍ୟାଡାମ, ମତେ ଟିକେ ଲୁଚେଇ ଦିଅ। ସରି ଦେଲା ରେ ଚା। ଓ ଟୋକି, ସେଦିନ ମାଡ଼ ମାରିଥିଲୁ, ମଳା ମାମେଲତିକାର କଲା, ଉପରକୁ ଗଲା। ଆଜି ତୁ ମରିବୁ, ଖାଲି ମରିବୁନି, ରେପ୍ ହବୁ, ତାପରେ ମର୍ଡର।
ତୋ ବାପା ଶ୍ୱଶୁର ପୁଅ।
ବହୁତ ଦିନ ତ ଶ୍ୱଶୁର ପୁଅ ଗନି।
କେମିତି?
ତୁ କିଛି କରିଦବୁନି କି ମୁଡରେ ଥିନି। ହଁ, ଆଳୁ ଭଜା ଖାଇଛୁ ଆଉ ତୁ ମାରିବୁ, ମୁଁ ଜାଣିଛି।
ହଁ,
ତୁ ସାରାଟି ଆସୁଛୁ ହିରୋଇନ ବଞ୍ଚେଇବୁ ବୋଲି। ଦେଖିବା ତୁ କେମିତି ହିରୋଇନ ବଞ୍ଚେଇବୁ।
ଦେଖିବା।
ଆଗେ ହିରୋଇନ କଥା ବୁଝିବି, ତାପରେ ତୋ କଥା ବୁଝିବି, ତାପରେ ଯୋଉ ତୋ ଆଇସ୍କ୍ରିମ ଭଳିଆ ସ୍ତ୍ରୀଟା କଥା ବୁଝିବି ରେ ପୁଅ।
ତୁ ଏକା ହଣ୍ଡିଆ ନୁହଁ ବେ। ଏ ଆମ ବାବୁ ସାତ ଏମିତି ନଥିଲେ, ତୁ ଏମିତି ହେଲୁ କେମିତି? ତୁ ତ ବୋପାର ଛୁଆ ନୁହଁ କି ବେ? ଦେଖୁଛୁ ନା ଏ କିଳା? ଏ କିଳା ଧରିବା ପାଇଁ ଗୋଡ଼ା ନୁହଁ ବେ, ହାତ ଦରକାର। ଆଉ ହାତର ସେତିକି ବଳ ଅଛି, ତୋ ହାଡ଼କୁ ଏତେ ଖଣ୍ଡ କରିବି ଯେ ଏକ୍ସରେ ମେସିନ ବି କନଫ୍ୟୁଜ ହେଇଯିବ ଏକ୍ସରେ କରିବା ପାଇଁ।
ଲୋ, ମୁଁ ତ ଡରିଗଲି।
ହଁ,
ଛୋଟାର ଏତେ ପାୱାର, ମତେ ଏକ୍ସରେ ମେସିନ ଖୋଜିବ।
ଦେଖିବୁନି?
ହଁ, ଜଣା ପଡୁଛି। ଆଉ ତୋ ମା ତତେ ଦେଶୀ ଅଣ୍ଡା ଖାଇବାକୁ ଦେଇଛି।
ଖାଲି ଦେଶୀ ଅଣ୍ଡା ନୁହେଁ, ତା ସହିତ ସୋରିଷ ତେଲ ବି ଦେଇଛି।
ଶଳା ଭାବୁଛି ମୁଁ କମେଡିଆନ।
ଆଉ ତୁ କଣ?
ମୁଁ ଭିଲିଆନ ଭାଇ। ମୋ ଦୈତାରୀ ପଣ୍ଡା ରୂପ ଦେଖିଛୁ ନା? ମତେ ମାରିବୁ?
ତୁ ଭିଲିଆନ ହେଲେ ମୁଁ ବି ହିରୋ। ଆବେ, ମୁଁ ମ୍ୟୁନିସିପାଲିଟି ରୂପ ଦେଖେ।
ଲୋ, ହେଇଲୋ, ମୋ ଫୁଲ ଆଇଲାଣି। ତୁ ବି ଠିକ ଟାଇମରେ ଆଇଛୁ।
ପଳେଇ ଯା ଭଲ।
କାଇଁ ମାରୁଛ? ସେ ଆପଣଙ୍କର କିଏ କରିଛନ୍ତି?
କାହିଁକି ମାରୁଛି ଶଳା? ମୁଁ ତ ରେପସିନ୍ କରୁଛି, ସିଏ କାହିଁ ଆସି ଛାଡ଼ ପୁରଉଛି? ତୁ ବି ଆସିଛୁ, ଭଲ ହେଇଛି। ତତେ ଥୋପ କରି ପଟ ପଟ ମାଛ ସବୁ ମୁଁ ଧରିଦେବି।
ନା ଲୋକ, ପଳେଇ ଯା।
ଭଲରେ କହୁଛି, ଚାଲ।